ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା କରିଛି ବିଜେଡି। ସହିଦନଗର ସ୍ଥିତ ବିଜୁ ଆଦର୍ଶ କଲୋନୀରେ ପ୍ରଚାର କରିଛନ୍ତି ବିଧାୟକ ତଥା ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ଓ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ବିଧାୟକ ସୁରେଶ ରାଉତରାୟ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବା ସହିତ ଦୁଇ ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ସୁର। ଅସରାଏ ବର୍ଷାରେ ବସ୍ତି ବାସିନ୍ଦାଙ୍କ ଜୀବନ ସଙ୍ଗୀନ ହେଉଥିବା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ବୁଝି ସେମାନଙ୍କୁ ଆପାର୍ଟମେଣ୍ଟ ଦେଇଛନ୍ତି। ବସ୍ତି ବାସିନ୍ଦା ଆଜି ନୂଆ ଜୀବନ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବସ୍ତି ବାସିନ୍ଦା। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ସହିତ ଯୋଡ଼ି ଶଙ୍ଖକୁ ବିଜୟୀ କରିବା ପାଇଁ ବସ୍ତି ବାସିନ୍ଦା ସଂକଳ୍ପ ନେଇଛନ୍ତି।
ଏତେ ବଡ଼ ଉପହାର ଦେଇଛନ୍ତି ଆମର ଏଠି।
ବର୍ତ୍ତମାନର
ସୁରାଇ ହନୁମାନ ପୂଜା କରି ବାପା ରେକର୍ଡ କରିଛି।
ବିଧାୟକ ଆମର ସୁର ଭାଇ ଏଇଠି ଉପସ୍ଥିତ ଅଛନ୍ତି। ଆମର
ହନୁମାନ ସାଧକ ସେ ସବୁବେଳେ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ। ସେଇ କଥା କହୁଛି ପରା, କେଶରୀ ରେସିଡେନ୍ସି ତ ନାଁ ତ ଯାହା ଦିଆହେଇଛି, ଏଇଟା ପାଇଁ ଚେଷ୍ଟା କରିବେ ଯଦି ତାହେଲେ ମେ 25 ତାରିଖ ଭୁଲିବେ ନାହିଁ ଡେଟ୍ ମେ।
ଜିନ୍ଦାବାଦ, ମନୋଜ ଭାଇ ଜିନ୍ଦାବାଦ, ସୁର ଭାଇ ଜିନ୍ଦାବାଦ, ଚତୁର୍ଭୁଜ ଭାଇ ଜିନ୍ଦାବାଦ।
ଆଉ ଖାଲି ଗୋଟେ କଥା ବି କହିଦିଏ, ପଟ୍ଟା ଯୋଉମାନଙ୍କର ମଧ୍ୟ ଜଣଙ୍କର ରହିଯାଇଛି।
ସେଦିନ ବହୁତ ଡିମାଣ୍ଡ କରିଥିଲେ ଯେ ଆମ ପ୍ରିୟ ସୁର ଭାଇଙ୍କୁ ଯାହାହେଲେ ବି ଟିକେ ନେଇକି ଆସିବ, ଆଉ ମୁଁ ଏଇଥିପାଇଁ ତାଙ୍କୁ ନେଇକି।
ଅନନ୍ତ ଜେନା, ମେୟର ମହୋଦୟା ସୁଲୋଚନା ସାନ ଭଉଣୀ ଆଉ ମନ୍ମଥ ରାଉତରା।
ଲୋକଙ୍କ ସହିତ ମିଶି ଲୋକମାନେ ଯେଉଁ ଘର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସହିଦନଗରରେ ବସ୍ତି ବାସିନ୍ଦାକୁ, ତାହାକୁ ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ବାର୍ତ୍ତାଳାପ ହେଇଛି। ସମସ୍ତେ ନବୀନବାବୁଙ୍କର ଯେଉଁ କାର୍ଯ୍ୟଧାରା 25 ବର୍ଷ ଭିତରେ ଓଡ଼ିଶାକୁ ନେଇ ଯେଉଁ ଡୋର୍ ଷ୍ଟେପ୍, ଏଭ୍ରି ଡୋର୍ ଷ୍ଟେପ୍ରେ ପହଞ୍ଚିଛନ୍ତି ଏବଂ ତାର ଲେଭେଲ୍ ଅଫ୍ ଓଡ଼ିଶାକୁ ନେଇକି ଆଜି not only India, ଆବ୍ରୋଡ଼ରେ ମଧ୍ୟ ପହଞ୍ଚିଛନ୍ତି। ତେଣୁକରି ଏଇ ଯୋଜନା ସହିତ ଆଉ ସରକାରଙ୍କର ଉଦ୍ୟମ ସହିତ ଓଡ଼ିଶାକୁ ଆଗମନ ପାଇଁ ସମସ୍ତଙ୍କର ନିଶ୍ଚିତ ରୂପେ ଯେ ରହିଛି ଯେ ଆମେ ଏଇ ବଳିଷ୍ଠ ନେତୃତ୍ୱକୁ ସମସ୍ତେ ସମର୍ଥନ କରିଛନ୍ତି।
ଏବେ ଯାହାକୁ କୁହାଯାଏ ନିଜ ଘରକୁ ନେଇକି ଯେଉଁ ଗର୍ବିତ ହେବା କଥା, ଆଜି ଆମର ଶାନ୍ତିପଲ୍ଲୀ ଯେଉଁ ବସ୍ତି ଆଗରୁ ଥିଲା କେଶରୀ ରେସିଡେନ୍ସ, ଆଜି ତାଙ୍କର ଯେଉଁ ଆଗକୁ ଯେଉଁ ପିଢ଼ି, ଯେଉଁ ଛୁଆମାନେ ଗର୍ବରେ କହିପାରିବେ ଯେ ମୋ ଆଡ୍ରେସ୍ ହେଉଛି ସହିଦନଗର, ମୋ ଘର ହେଉଛି କେଶରୀ ରେସିଡେନ୍ସି। ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଏଇ ଯାଏଁ ଆମେ ପହଞ୍ଚିଛେ।
ଆଉ ମୋ ପୁଅ, ମୁଁ ବୁଲିବିନି? ମୋ ପୁଅ ଜୀବନ ଦେବା ପାଇଁ ରେଡ଼ି। ଏ ବୁଲିବା କ'ଣ, ଏ ଖରା କ'ଣ? ତାକୁ ବହୁ ଭୋଟରେ, ଗୋଟେ ଭୁବନେଶ୍ୱର ହେଉଛି ଗୋଟେ ସମ୍ମାନୀୟ ସଂସଦ ସିଟ୍, ବହୁ ଭୋଟର, ବିପୁଳ ଭୋଟରେ ତାକୁ ଜିତେଇକି ଦିଲ୍ଲୀ ପାର୍ଲାମେଣ୍ଟକୁ ଛାଡ଼ିବା, ଆମ ଗରିବ ଲୋକଙ୍କ ସେବା ସେ କରିବ, ଏଇ ଆଶା ନେଇ ସମସ୍ତଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରୁଛି।